Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? 9 ନମ୍ବର କ୍ୱେଶ୍ଚିନ୍ ଦେଖିଥିଲୁ। ସେଇଟା ଜମା ସ୍କିପ୍ କରିବନି। ସେଇଥିରୁ ନାଇକି ତମର 3 ମାର୍କ କ୍ୱେଶ୍ଚିନ୍ ବି ଅଛି, ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ବି ଅଛି। ଓକେ, ଜମା ସ୍କିପ୍ କରିବନି। ତ ଆଜି ଆମେ କ'ଣ କରିବା? ତମର 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ଖାଲି ଫ୍ୟାକ୍ଟରାଇଜେସନ୍ କରିବା ପାଇଁ କହିଛି। ଓକେ, ଫ୍ୟାକ୍ଟରାଇଜେସନ୍ ମାନେ ଆମେ କ'ଣ ସବୁ ଜାଣିଛୁ। ଫ୍ୟାକ୍ଟର ମାନେ କ'ଣ? ଏମିତି କିଛି ଖଣ୍ଡ ଇଣ୍ଟୁ କିଛି ଖଣ୍ଡ କରିବା, ସେଇଟା ତ ଫ୍ୟାକ୍ଟର କହୁଛୁ କି ନାହିଁ? ତ ଆମେ ଫ୍ୟାକ୍ଟରାଇଜେସନ୍ ଦେଖିଛୁ ଯେଉଁ ଉତ୍ପାଦୀକରଣ, ଓକେ, ସେମିତି ଟାଇପ୍ ତ ଫ୍ୟାକ୍ଟର କରିବା ଏଇଠି ଶିଖିବା। ଓକେ, ମାନେ ଏଇଟାକୁ ସଲ୍ଭ କରିବା ଫ୍ୟାକ୍ଟର କରିବା ପାଇଁ। ଓକେ, ତମେ ଦେଖିଦିଅ, ଫାଷ୍ଟ ତମର କ'ଣ କହିଛି? 10 ନମ୍ବର କ୍ୱେଶ୍ଚିନ୍ କହିଛି, ଫ୍ୟାକ୍ଟରାଇଜ ଦ ଫଲୋଇଂସ୍ କହିଲା। ତଳେ ଯୋଉଟା ଅଛି ସେଇଟାକୁ ଆମେ କ'ଣ କରିବା? ଫ୍ୟାକ୍ଟରାଇଜ କରିବା। ଓକେ, ସେ ତମକୁ ବିଟ୍ ତିନିଟା ଦେଇଛି, ଆମେ ତିନିଟା ବିଟ୍ ସବୁ ଖୁସି ଖୁସିରେ କରିବା। ଓକେ, ତମର ଫାଷ୍ଟ ବିଟ୍ ସେ କ'ଣ କହିଛି ଟିକେ ଦେଖିଦିଅ। ସେ କହିଲା କି ତମର x plus ଏ, ତାପରେ ବି ଆଉ ସି, ତାପରେ ଦେଖିଦିଅ b x plus c a, ତାପରେ c a x plus b କହିଛି। ଓକେ, ଏଟାକୁ ଆମେ ସଲ୍ଭ କରିବା, ଫ୍ୟାକ୍ଟର କରିବା। ଓକେ, ମୁଁ କ'ଣ କରୁଛି ଦେଖୁଛି, ଯଦି ମୁଁ ଏମିତି ଏମିତି ମିଶେଇବି କ'ଣ ହେଇଯିବ? X plus a plus b plus c ହେଇଯିବ, x plus a plus b plus c ହେଇଯିବ। ତାପରେ ଏଠି x plus a plus b plus c। Okay, ଏମିତି ମିଶେଇଲେ ବି ସେମ୍ ସେମ୍ ହେଉଛି, ତମେ ଏମିତି ମିଶେଇଲେ ବି ସେମ୍ ସେମ୍ ହବ। ଓକେ, ତମର ଯୋଉଟା ଇଚ୍ଛା ସେଇଟା କରିବ, ତମର କିଛି ଏଠି ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଓକେ, ମୁଁ କ'ଣ କରିବି? ସଲ୍ୟୁସନରେ ଲେଖିବି। ମୁଁ କ'ଣ କରିବି? ତମର ଯୋଉଟା ରୋ 1 ଅଛି ତାକୁ ଚେଞ୍ଜ କରିବି। କେମିତି? Row 1 plus row 2 plus କ'ଣ କରିବି? ରୋ 3। ଓକେ, ଏମିତି କରିବ କହିଲେ କ'ଣ ହେଇଯିବ? ତମର ରୋ 1ରେ ସେମ୍ ସେମ୍ ହେଇଯିବ। ତମର ମେନ୍ କାମ ହେଲା ଫାଷ୍ଟ ସେମ୍ କରିବା। ଯଦି ସେମ୍ ହେଉଛି ସେମ୍ କରିବା, ମାନେ ଏକ ଏକ କରିବା। ଏକ ଏକ କଲେ ଦୁଇଟା ଜିରୋ କରିବା। ଏଇଟା ସବୁଠାରୁ ମେନ୍ କ୍ୟାରେକ୍ଟର ଗ୍ରହଣ କରୁଛି ଏଠି। ଓକେ, ତମେ ଦେଖିଦିଅ, ଯଦି ମୁଁ କ'ଣ କରିବି, ରୋ 1ରେ କ'ଣ କରିବି? Row 1 plus row 2 plus row 3 କରିବି, ମାନେ ଆକୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ତମର ଏ ତିନିଟାକୁ ମିଶେଇବି, କ'ଣ ହେଇଯିବ ତମର? X plus a plus b plus c ହବ। ଇଏ ବି ତମର କ'ଣ ହେଇଯିବ? X plus a plus b plus c ହେଇଯିବ। ଇଏ ବି କ'ଣ ହେଇଯିବ? X plus a plus b plus କ'ଣ ହେଇଯିବ? ସି ହବ। ଆଉ ବାକି ଯାକ କ'ଣ ହବ? ସେ ସେମ୍ ରହିବ। ଓକେ, ଇଏ x plus C ରହିଲା, ଇଏ ତମର ଏ ରହିଲା, ଇଏ ତମର ଏ ବି ରହିଲା, ଇଏ କ'ଣ ହବ? x plus ବି ବି ରହିଲା। ଓକେ, ଏତିକି ହେଲା ପରେ ମୁଁ କ'ଣ କାଢ଼ିବି? ଯିଏ ସେମ୍ ଅଛି ମୁଁ ତାକୁ କ'ଣ କରିପାରିବି? କମନ୍ କାଢ଼ିପାରିବି। ଓକେ, ତାପରେ ମୁଁ କ'ଣ କରିବି? ନେକ୍ସଟ ଷ୍ଟେପ୍ରେ ବାଏ ଟେକିଂ କ'ଣ କରିବା? କମନ୍ ତମର x plus a plus b plus c କୁ କ'ଣ କରିବା? କମନ୍ କାଢ଼ିବା। କମନ୍ ଲେଖିବ ହେଲା, ଏଇଟା ସବୁ ଲେଖିବ। କମନ୍ ଫ୍ରମ୍ କୋଉଠି? ତମର ରୋ 1ରୁ ଆମେ କମନ୍ କାଢ଼ିବା। ଓକେ, ରୋ 1 କମନ୍ କାଢ଼ିଲା ପରେ କ'ଣ ହେଇଯିବ ତମର? ଦେଖିଦିଅ, ଇଏ ତମର ହେଇଯିବ x plus a plus b plus କ'ଣ ହେଇଯିବ? ସି। ଇଏ ବାହାରକୁ ଆସିଲା। ଓକେ, ବାହାରକୁ ଆସିଲା ପରେ ଭିତରେ କ'ଣ କ'ଣ ରହିଲା ଦେଖିଦିଅ। ଭିତରେ ଏଠି ରହିବ 1, ଏଠି ରହିବ ବି, ଏଠି କ'ଣ ରହିବ? ସି ରହିବ। ତାପରେ ଏଠି ଦେଖିଦିଅ, ଏଠି କ'ଣ ରହିବ? ଏଠି ତମର ଏ 1 ରହିବ। ଓକେ, ତାପରେ ଏଠି କ'ଣ ରହିବ? ଏକ୍ସ ପ୍ଲସ୍ ସି ରହିବ। ଏଠି କ'ଣ ରହିବ? ଏ ରହିବ। ତାପରେ ଏଠି ରହିବ 1, ତାପରେ ଏ, ତାପରେ କ'ଣ ରହିବ? ଏକ୍ସ ପ୍ଲସ୍ ବି ରହିବ। ଓକେ, ଏତିକି ହେଲା ପରେ ଆମେ କ'ଣ କରୁଛେ? ତମର ଯୋଉଟା ଫାଷ୍ଟ ତମର ଯୋଉ 1 1 ଅଛି, ସେମାନଙ୍କ ଭିତରେ ଦୁଇଟା ଜିରୋ କରିବା। ଓକେ, ତମେ ଯୋଉଟା ଇଚ୍ଛା ସେଇଟା ତମେ ଜିରୋ କରିପାରିବ। ତମେ ଚାହିଁଲେ ଏ ଦୁଇଟା ଜିରୋ କରିବ, ତମେ ଚାହିଁଲେ ଏ ଦୁଇଟା ଜିରୋ କରିବ। ତମେ କିନ୍ତୁ କୋଉଟା ଦୁଇଟା ହେଲେ ଜିରୋ କରିବାକୁ ପଡ଼ିବ। ଓକେ, ମୁଁ କ'ଣ କରିବି? ଏଇଟା ଏଇଟା ଜିରୋ କରିବି। ଏଇଟା ଟୁ ଏଇଟା ମାଇନସ୍ କଲେ ଇଏ ଜିରୋ ହେଇଯିବ, ଏଇଟା ଟୁ ଏଇଟା ମାଇନସ୍ କଲେ ଇଏ ଜିରୋ ହେଇଯିବ। ଓକେ, ତ ମୁଁ କ'ଣ କରିବି ବର୍ତ୍ତମାନ? କ'ଣ କରିବି? ତମର C2 କୁ ଚେଞ୍ଜ କରିବି। କେମିତି? C2 minus କ'ଣ କରିବି? C1। ସେମିତି ମୁଁ C3 କୁ ବି ଚେଞ୍ଜ କରିପାରିବି। କେମିତି? C3 minus କ'ଣ କରିବି? C1 କରିବି। ଯଦି ମୁଁ ସେମିତି କରିବି କ'ଣ ହବ? ତମେ ଟିକେ ଦେଖିଦିଅ। ଏଇଠି ହେବ ତମର x plus a plus b plus c ବାହାରେ ରହିଲା। ଓକେ, ଭିତରେ କ'ଣ ହେଇଯିବ ନା ତମର ଏଇଟା ଫାଷ୍ଟ ସେମ୍ ରହିବ, ଇଏ ରହିବ 1, ଇଏ ରହିବ ବି, ଇଏ ରହିବ କ'ଣ? ସି। ତାପରେ ଦେଖିଦିଅ, ଏକରୁ, ସରି, ଏକରୁ ଏକ ମାଇନସ୍ କଲେ କେତେ ହେଇଯିବ? ଜିରୋ ହେଇଯିବ। ଓକେ, ତାପରେ ଏକ୍ସ ପ୍ଲସ୍ ସି ଅଛି, ଏଠି କ'ଣ ଅଛି? ଏକ୍ସ ପ୍ଲସ୍ ସି ଅଛି, ମାଇନସ୍ କରିବି C1। C1 ରେ କେତେ ଅଛି? ବି ଅଛି। ମାଇନସ୍ କରିବି କେତେ? ବି। ତାପରେ ଦେଖିଦିଅ, ଏ ମାଇନସ୍ କ'ଣ ହବ? ଇଏ ଏ ମାଇନସ୍ କ'ଣ ହେଇଯିବ? ସି ହେଇଯିବ। ତାପରେ ଦେଖିଦିଅ, ଏକ ଏକ ଗଲେ କେତେ ହେଇଯିବ? ଇଏ ହେଇଯିବ ଜିରୋ। ତାପରେ କ'ଣ ହେଇଯିବ ତମର? ଏ ମାଇନସ୍ କ'ଣ ହବ? ଇଏ ବି ହେଇଯିବ। ଇଏ କ'ଣ ହେଇଯିବ? ଏ ମାଇନସ୍ ବି। ତାପରେ ଏଠି କ'ଣ ଅଛି? ଏଇ ଅଛି ଏକ୍ସ ପ୍ଲସ୍ ବି ଅଛି।
X plus B minus କ'ଣ ହେବ? ସି ହେଇଯିବ। ଓକେ, ଆରାମସେ I Hope ଏତିକି ଯାଏ ତ ସମସ୍ତେ କରିପାରିବ ସୁନା ପିଲା ପରି। ଓକେ, ତ ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ତମେ ଦେଖିଦିଅ, ତମେ କ'ଣ କରିପାରିବ। ଏଇଠି ତମେ ରଖିଲ ତାକୁ x plus a plus b plus c କୁ ରଖିଲ। ଓକେ, ଏଇଟାକୁ ରଖିଲ, ବାହାରେ ଅଛି। ଓକେ, ଭିତରେ ତମେ ଦେଖୁଛ, ଏଇଟାକୁ ସଲ୍ଭ କରିବ ତମର ରୋ ୱାନ୍କୁ। ଓକେ, ତମର ରୋ ୱାନ୍ରେ ଏଇଟାକୁ ଏଇଟା ଛାଡ଼ିଦେବ। ତମର କ'ଣ ଅଛି? ଏ ବାକି ଯାକ ରହିଲା। ଏଇଠି କ'ଣ ଅଛି? ଏକ୍ସ ପ୍ଲସ୍ ସି ମାଇନସ୍ କ'ଣ? ବି। ଏଇଠି କ'ଣ ହେଇଯିବ? ଏ ମାଇନସ୍ ବି। ତାପରେ ଏଠି କ'ଣ ହେଇଯିବ? ଏ ମାଇନସ୍ ସି। ତାପରେ ଏକ୍ସ ପ୍ଲସ୍ ବି ମାଇନସ୍ କ'ଣ ହେବ? ସି ହେବ। ଓକେ, ଏବେ ଆମେ କ'ଣ କରିବା? ଆମେ ଆକୁ ଇଣ୍ଟୁ କରିଦେବା। ଏଇଠି ଅଛି ଏକ୍ସ ପ୍ଲସ୍, ଓକେ, ଏଇଠି x plus a plus b plus c ଅଛନ୍ତି ବାହାରେ। ତ ମୁଁ ଭିତରେ କ'ଣ କରିବି? ଏବେ ଟିକେ ମାଇନସ୍ କରିଦେବା। ଓକେ, ମାଇନସ୍ କରିଦେବା, ଆକୁ ଆକୁ ଗୁଣିକି ମାଇନସ୍ କରିବା ଆକୁ ଆକୁ। ତ ଇଏ ହେଇଯିବ ତମର x plus c minus b ସାଙ୍ଗରେ ମୁଁ କାହାକୁ ଗୁଣିବି? ମୁଁ x plus b minus c କୁ ଗୁଣିବି। ମଝିରେ ମାଇନସ୍ କରୁଛି, କାହାକୁ ଗୁଣିବି? ତମର ଏ ମାଇନସ୍ ସି ସାଙ୍ଗରେ କାହାକୁ ଗୁଣିବି? ଏ ମାଇନସ୍ ବି କୁ ମଲ୍ଟିପ୍ଲାଏ କରିବି। ଓକେ, ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ କେତେ ଆସିବ ତମେ ଟିକେ ଦେଖିଦିଅ। ଇଏ ତମର x plus a plus b plus c, ଏମାନେ ରହିଲେ ବାହାରେ। ଏ ଦେଖିଦିଅ, x କୁ x ରେ ଗୁଣିଲେ କ'ଣ ହେଇଯିବ? ତମର x square ହେଇଯିବ। ତାରେ x କୁ b ରେ ଗୁଣିଲେ କ'ଣ ହେଇଯିବ? ଇଏ ତମର bx ହେଇଯିବ। ତାରେ x କୁ ମାଇନସ୍ c ରେ ଗୁଣିଲେ କ'ଣ ହେଇଯିବ? ଇଏ ମାଇନସ୍ cx ହେଇଯିବ। ତାରେ c କୁ x ରେ ଗୁଣିଲେ କ'ଣ ହେଇଯିବ? ଇଏ ପ୍ଲସ୍ cx ହବ। ଓକେ, ପ୍ଲସ୍ ସି ବି ଗୁଣିଲେ କ'ଣ ହେଇଯିବ? ଇଏ bc ହେଇଯିବ। ତାପରେ ଦେଖିଦିଅ, ୟାକୁ ଆଉ c କୁ ଗୁଣିଲେ କ'ଣ ହେଇଯିବ? Minus c square. Okay, ତାପରେ ଦେଖିଦିଅ, ମାଇନସ୍ ବି କୁ x ରେ ଗୁଣିଲେ କ'ଣ ହେଇଯିବ? ମାଇନସ୍ ବି ଏକ୍ସ ହେଇଯିବ। ତାରେ ମାଇନସ୍ ବି କୁ ବି ରେ ଗୁଣିଲେ କ'ଣ ହେଇଯିବ? Minus b square. Okay, ତାପରେ ତମେ ଦେଖିଦିଅ, ତମର ଯୋଉଟା ବି କୁ ସି ରେ ଗୁଣିଲେ ଇଏ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ବି ସି ହେଇଯିବ। ଓକେ, ତାପରେ ଏଠି ମାଇନସ୍ ଅଛି, ମାଇନସ୍ ବ୍ରାକେଟ୍ ରଖିଦିଅ। ତାପରେ ଏ କୁ ଏ ରେ ଗୁଣିଲେ କ'ଣ ହେଇଯିବ? ଇଏ ତମର ଏ ସ୍କୋୟାର ହେଇଯିବ। ତାପରେ ଏ କୁ ମାଇନସ୍ ବି ରେ ଗୁଣିଲେ କ'ଣ ହେଇଯିବ? ମାଇନସ୍ ଏ ବି ହେଇଯିବ। ତାପରେ ଦେଖିଦିଅ, ସି କୁ ଏ ରେ ଗୁଣିଲେ କ'ଣ ହେଇଯିବ? ମାଇନସ୍ ସି ଏ ହେଇଯିବ। ମାଇନସ୍ ପୁଣି ମାଇନସ୍ କ'ଣ ହବ? ପ୍ଲସ୍ ବି ସି ହେଇଯିବ। ଓକେ, ଏବେ ତମେ ଟିକେ ସଜେଇ ଦିଅ ନା, ସଜେଇ ଦେଲେ ପୁରା ଆରାମସେ ହେଇଗଲା। ଆମେ ରେଡି କରିବା। ଏବେ କ'ଣ ରେଡି କରିବା? X plus a plus b plus c, ଏମାନଙ୍କୁ ବାହାରେ ରଖିଲୁ। ଭିତରେ ତମେ ଦେଖିଦିଅ କିଏ କାଟାକାଟି ହଣାହଣି ହେଉଛନ୍ତି। ଓକେ, ସି ଏକ୍ସ ସହିତ ସି ଏକ୍ସ ଉଡ଼ିଗଲା। ତାପରେ ଦେଖିଦିଅ, plus b x minus b x ଅଛି, ଏମାନେ ବି କାଟିଗଲେ। ଓକେ, ତାପରେ ଏଠି ତ ବି ସି ଅଛି, ତାପରେ ବି ସି, ଏମାନେ ମିଶିଯିବେ। ଓକେ, ତାପରେ ଦେଖିଦିଅ, ତମର ଏକ୍ସ ସ୍କୋୟାର ରହିଲା। ଓକେ, ଆଉ କିଏ ଅଛି ତମର? ଇଏ ବି ସି ପ୍ଲସ୍ ବି ସି କ'ଣ ହେଲା? ଇଏ ଟୁ ବି ସି ହେଇଗଲା। ତାପରେ ଦେଖିଦିଅ, ମାଇନସ୍ ବି ସ୍କୋୟାର, ଆଉ କ'ଣ ରହିଲା? ମାଇନସ୍ ସି ସ୍କୋୟାର। ଏ ମାଇନସଟାକୁ ଭିତରେ ଗଲେ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର। ତାରେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ଏ ବି। ତାପରେ ଦେଖିଦିଅ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ସି ଏ। ତାପରେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ବି ସି ହେଇଯିବ। ଓକେ, ତାପରେ ଦେଖିଦିଅ, ଏଠି ତମର two B C minus B C ହେଲେ କ'ଣ ହେଇଯିବ? ଗୋଟେ ବି ସି ରହିବ କି ନାହିଁ? ରହିବ। ତାମାନେ ତମେ ଦେଖିଦିଅ, ଇଏ x plus a plus b plus c ରହିଲା। ଓକେ, ତାପରେ ଦେଖିଦିଅ, ଇଏ ତମର ଏକ୍ସ ସ୍କୋୟାର ରହିଲା। ତାପରେ ଟୁ ବି ସି, ଏଟାକୁ ଟିକେ ଦେଖିଦିଅ, ତମର ମାଇନସ୍ ଏ ସ୍କୋୟାର ଅଛି, minus a square minus b square minus କ'ଣ ହବ? ସି ସ୍କୋୟାର, କାରଣ ଏମାନେ ଅଛନ୍ତି। Okay, two b c minus b c କେତେ ହେଇଯିବ ଇଏ? ଆଉ ତମର ଏଠି କ'ଣ ଅଛି? ପ୍ଲସ୍ ଏ ବି ଗୋଟେ ଅଛି, ତାପରେ ପ୍ଲସ୍ ତମର ଏଠି କ'ଣ ହେଇଯିବ? ବି ସି ଗୋଟେ ହବ। ତାପରେ ମାଇନସ୍ କ'ଣ, ପ୍ଲସ୍ କ'ଣ ତମର ସି ଏ ଗୋଟେ ହେଇଯିବ। ଓକେ, ତମେ ଏବେ ଦେଖିଦିଅ, ଇଏ ଗୋଟେ ଫ୍ୟାକ୍ଟର, ତାପରେ କ'ଣ ହେଲା? ଇଏ ଗୋଟେ ଫ୍ୟାକ୍ଟର, ଦିଟା ଫ୍ୟାକ୍ଟର ହେଲା। ହେଲା କି ନାହିଁ? ହେଲା। ତା ମାନେ ଏଇଟାକୁ ଏକା ସେ କରିବା ପାଇଁ କହିଥିଲା। ଓକେ, ଏଇଟା ନୋଟ୍ କରିଦିଅ। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର B2 ଦେଖିବା। ହେଲା, କ୍ୱେଶ୍ଚିନ୍ ନମ୍ବର B2ରେ କ'ଣ କରିଛି ସେ? କହିଲା, ବିଟ୍ ନମ୍ବର 2ରେ କହିଲା, ତମର ଏଇଠି କହିଛି ଏ ବି ସି। ଓକେ, ତାପରେ ଏଠି କହିଛି ବି ପ୍ଲସ୍ ସି, ତାପରେ ସି ପ୍ଲସ୍ ଏ, ତାପରେ କ'ଣ କହିଛି? ଏ ପ୍ଲସ୍ ବି କହିଛି। ତାପରେ ଦେଖିଦିଅ, ଏଠି କ'ଣ କହିଛି? ଏ ସ୍କୋୟାର ବି ସ୍କୋୟାର, କ'ଣ କହିଛି? ସି ସ୍କୋୟାର କହିଛି। ଓକେ, ଆରାମସେ ଏବେ ଏଟାକୁ ଆମେ କ'ଣ କରିବା? ତମେ ଦେଖିଦିଅ, ଏଇଠି ତମର କ'ଣ ଅଛି? ତମର କାହାକୁ ଚେଞ୍ଜ କଲେ ସେମ୍ ହେଇପାରିବ ଟିକେ ଦେଖିବ। ଓକେ, ତମେ ଯଦି ଦେଖିବ କହିଲେ କ'ଣ ହେଇଯିବ ତମର? ଏ ବି ସି, ତାପରେ ଏ ବି ସି, ତାପରେ a plus b plus c। ମାନେ ମୁଁ ଯଦି ଏଇଟା ଏଇଟା ମିଶେଇବି କହିଲେ କ'ଣ ହେଇଯିବ? ଏ ମଝିରେ a plus b plus a plus b plus c ହେଇଯିବ।
ଓକେ, ଆରାମସେ କରିପାରିବା। ତା ମାନେ ମୁଁ କ'ଣ କରିବି ସଲ୍ୟୁସନରେ? ଓକେ, ମୁଁ ତମର ଯୋଉଟା ରୋ ନମ୍ବର କେତେ ଅଛି? 2 ଅଛି। ତାକୁ ମୁଁ ଚେଞ୍ଜ କରିବି କେମିତି? ରୋ 2 ପ୍ଲସ୍ କ'ଣ କରିବି? ରୋ 1 କରି ଦେଖିବି। ଓକେ, ମୁଁ ଏମିତି କରିବା ଦ୍ୱାରା ମୋର କ'ଣ ଲାଭ ହବ? ମୋର ଏଇଟା ଲାଭ ହବ ଯେ ମୋର ଏଇଠି ଏ ଅଛି, ପ୍ଲସ୍ ବି ପ୍ଲସ୍ ସି ହବ। ଏଇଠି ଏ ଅଛି, ସି ଅଛି, କିନ୍ତୁ ବି ଅଭାବ ଅଛି, ବି ଏଇଠି ଅଛି। ଏଇଠି ଏ ବି ଅଛି, ସି ଅଭାବ ଅଛି, ଏଇଠି ଅଛି। ତ ମୁଁ ଏ ଦୁଇଟା ଜିନିଷ ମିଶେଇବି କହିଲେ କ'ଣ ହେଇଯିବ? ମଝିରେ ଏ ବି ସି ପ୍ଲସ୍ ଏ ବି ସି ହେଇଯିବ, ହେଇଯିବ କି ନାହିଁ? ତ ମୁଁ କ'ଣ କରିବି? ଏମିତି ଚେଞ୍ଜ କରିବି। ତ ଫାଷ୍ଟ ବାଲା ସେମିତି ହିଁ ରହିବ। କେମିତି ରହିବ? ଏ ବି ସି। ସେକେଣ୍ଡ ଦେଖିଦିଅ କେମିତି କରାହବ। A plus B plus C ହବ, କାରଣ ଏଟା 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 ମିଶିବ। ଓକେ, ସେକେଣ୍ଡ ବେଳକୁ ଏଇଟା ବି ମିଶେଇବ। ମିଶେଇଲେ କ'ଣ ହେଇଯିବ? ଇଏ ବି A plus B plus C ହେଇଯିବ। ଏଇଟାକୁ ମିଶେଇ ଦିଅ, ଇଏ କ'ଣ ହେଇଯିବ ତମର? A plus B plus C ହେଇଯିବ। ଓକେ, ଏତିକି ହେଲା ପରେ ତମେ ଦେଖିଦିଅ, ୟାକୁ ତମେ କ'ଣ କରିବ? ସେମ୍ ରଖିବ। ଇଏ ତମର କ'ଣ ଅଛି? ଏ ସ୍କୋୟାର। ଇଏ ତମର ବି ସ୍କୋୟାର। ଇଏ ତମର କ'ଣ ଅଛି? ସି ସ୍କୋୟାର ଅଛି। ଓକେ, ତମେ ଜାଣିଛ, ଯଦି ସେମ୍ ହେଲା ମୁଁ କ'ଣ କରିବି? କମନ୍ କାଢ଼ିବି। ଓକେ, ଏଇଠି ମୁଁ କାହାକୁ କମନ୍ କାଢ଼ିବି? ୟାକୁ କମନ୍ କାଢ଼ିବି। କାହାକୁ ଲେଖିବ? ବାଏ ଟେକିଂ। ଓକେ, ଏଇଟା ସବୁବେଳେ ଲେଖିବ, ଅଭ୍ୟାସ କରିବ। ଇଏ ହେଇଯିବ A plus B plus C common. Okay, common from ବି ଲେଖିବ। କୋଉଠି? ତମର ରୋ ନମ୍ବର କେତେ? 2। ରୋ ନମ୍ବର 2 ରୁ ଆମେ କମନ୍ କାଢ଼ିବା। ତ କମନ୍ କାଢ଼ିଲେ କ'ଣ ହେଇଯିବ ତମେ ଦେଖିଦିଅ। ଏ ବାହାର ଆସିଲା A plus B plus C, ଆଉ ଭିତରେ କ'ଣ ରହିଲା ତମର? ରହିଲା, ଏଠି ରହିଲା ଏ, ତାପରେ ଏଠି ରହିଲା ବି, ଏଠି କ'ଣ ରହିଲା? ସି ରହିଲା। ତାପରେ ଦେଖିଦିଅ, ଏଠି 1 1 1 ରହିବ। ତାପରେ ଏଠି ଏ ସ୍କୋୟାର, ତାପରେ ବି ସ୍କୋୟାର, ତାପରେ କ'ଣ ରହିବ? ସି ସ୍କୋୟାର ରହିବ। ଓକେ, ଆରାମସେ ଏତିକି ହେଲା ପରେ ତମେ କ'ଣ କରୁଛ? ତମେ କ'ଣ କରୁଛ? ଦିଟା ଜିନିଷକୁ ଜିରୋ କରିବ। ତମେ ଚାହିଁଲେ ଏ ଦିଟା ଜିରୋ କର କି ଏଇଟା ଜିରୋ କର, କିନ୍ତୁ ଜିରୋ ଦିଟା କରିବାକୁ ପଡ଼ିବ। ଓକେ, ମୁଁ କ'ଣ କରିବି? ଏ ଦିଟାକୁ ଜିରୋ କରିବି। ଏଇଠୁ ଏଇଟା ମାଇନସ୍ କରିବି, ଏଇଠୁ ଏଇଟା ମାଇନସ୍ କରିବି। ଓକେ, ସି ଏକା ଗୋଟେ ମୋର ସାହା ଭରସା। ତମେ ବି ସେମିତି କରିବ। ତ ତମର ଦେଖିଦିଅ, ଇଏ ତମର କ'ଣ ହେଲା? ତମର A plus B plus C ବାହାରେ ରହିଲା। ତାପରେ ତମର ଏଟାକୁ ସେମିତି ଉତରେଇ ଦିଅ। ଓକେ, ଇଏ ତମର କ'ଣ ହେଇଛି? ତମର ଏ ବି ସି ଅଛି, 1 1 1, ତାପରେ A square, B square, C square ଅଛି। ଓକେ, ଆମେ ଏବେ କ'ଣ କରିବା? ତମର ଯୋଉଟା ଇଏ ଅଛି, ଓକେ, ଇଏ ତମର କ'ଣ? C2। C2 କୁ ଚେଞ୍ଜ କରିବା କେମିତି? C2 minus କ'ଣ କରିବା? C1। ସେମିତି ଏଣ୍ଡ ଲେଖିଦିଅ, ତମର C3 କୁ କେମିତି ଚେଞ୍ଜ କରିବା? ତମର C3 minus କ'ଣ କରିବା? C1 କରିବା। ତ ମାଇନସ୍ କରିଦିଅ। ଇଏ ତମର A plus B plus C ବାହାରେ ଅଛି। ଓକେ, ଇଏ ବାହାରେ ରହିଥିବ। ତ ଭିତରେ ତମର କ'ଣ ହବ? ଫାଷ୍ଟ ବାଲା ରହିବ, ଏ 1 ଏ ସ୍କୋୟାର ଅଛି। ଓକେ, ଏବେ ଆମେ କ'ଣ କରିବା? ବି ମାଇନସ୍ ଏ ହବ। ଇଏ ବି ମାଇନସ୍ କେତେ ହବ? ଏ। ତାପରେ ଏକ ଏକ ଗଲେ କ'ଣ ହେଇଯିବ? ଇଏ ତମର ଜିରୋ ହେଇଯିବ। ତାପରେ ଇଏ ତମର କ'ଣ? ବି ସ୍କୋୟାର ମାଇନସ୍ କ'ଣ ହେଇଯିବ? B square minus A square ହେଇଯିବ। ଓକେ, ତାପରେ ସି ମାଇନସ୍ କ'ଣ ହବ? ଇଏ ସି ମାଇନସ୍ ଏ ହେଇଯିବ। ଏକ ଏକ ଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ତାପରେ ସି ସ୍କୋୟାର ମାଇନସ୍ କ'ଣ ହେଇଯିବ? ସି ସ୍କୋୟାର ମାଇନସ୍ କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ। ଓକେ, ତାପରେ ତମେ ଦେଖିଦିଅ, ଏବେ ୟାକୁ ଜଣକୁ ସଲ୍ଭ କରିବ ମାତ୍ର ସତ, କିନ୍ତୁ କ'ଣ ଏଇଠି ତମର ପ୍ଲସ୍ ହଉଛି, ଏଇଠି ତମର ମାଇନସ୍, ଏଇଠି ତମର କ'ଣ ହଉଛି? ପ୍ଲସ୍ ହଉଛି। ମନେ ଅଛି ନା ଭୁଲିଗଲ? ଓକେ, ଜମା ଭୁଲିବନି। ଓକେ, ଆମେ କ'ଣ କରିବା? ୟାକୁ କେବଳ ସଲ୍ଭ କରିବା, କାରଣ ଇଏ ଦୁଇଟା ଜିରୋ ଅଛନ୍ତି। ତ ମୁଁ କ'ଣ କରିବି? ଏଇଠି A plus B plus C ତ ବାହାରେ ଅଛନ୍ତି। ମୁଁ କ'ଣ କରିବି? ମାଇନସ୍ ୱାନ୍କୁ ଗୁଣିବି। କାହା ସହିତ? ତମର ଏଇଟା ୟାର ର ଛାଡ଼ିବି, କଲମ ଛାଡ଼ିବି, କିଏ ରହିବ? ବି ମାଇନସ୍ ଏ ରହିବ ଏଠି, ସି ମାଇନସ୍ ଏ ରହିବ ଏଠି। ଏଠି କ'ଣ ରହିବ? B square minus A square ରହିଲା। ଏଠି ସି ସ୍କୋୟାର ମାଇନସ୍ କ'ଣ ରହିବ? ଏ ସ୍କୋୟାର ରହିବ। ଓକେ, ଏବେ ତମେ ଦେଖିଦିଅ କ'ଣ ତମର ଏଠି B A square minus B square formula ଅଛି ଯେ କ'ଣ ହବ? ଇଏ ତମର ବି ମାଇନସ୍ ଏ ପ୍ଲସ୍ କ'ଣ ହବ? ଏ ଇଣ୍ଟୁ କ'ଣ ହବ? ବି ପ୍ଲସ୍ ଏ ହବ। ଓକେ, କାରଣ ନା ସଲ୍ଭ କରିଦେବା। ହଉ, ଗୋଟେ ଷ୍ଟେପ୍ କରିଦେବା, A plus B plus C, କାରଣ ସମସ୍ତେ ପୁରା ବୁଦ୍ଧିମାନ ନାହାନ୍ତି। ଓକେ, ଏବେ ଆମେ କ'ଣ କରିବା? ତମର ଏଠି ବି ମାଇନସ୍ ଏ ଅଛି, ଏଟା ମୁଁ ବି ମାଇନସ୍ ଏ କରିବି, ଇଣ୍ଟୁ କ'ଣ କରିବି? ବି ପ୍ଲସ୍ ଏ କରିବି। ଓକେ, କାରଣ କ'ଣ ପାଇଁ? କାରଣ ଇଏ A square minus B square formula. Okay, ଇଏ ସି ମାଇନସ୍ ଏ ହେଲା, ଇଏ ସି ମାଇନସ୍ ଏ ଇଣ୍ଟୁ କ'ଣ ହବ? ସି ପ୍ଲସ୍ ଏ ହେଲା। ଓକେ, ଆରାମସେ ଏତିକି ଯାଏ ସମସ୍ତେ ବୁଝିପାରିଲ ନା ପାରିଲନି? ପାରିଲ। ଓକେ, ଏବେ ଆମେ କ'ଣ କରିବା? ତମର ଇଏ ରହିଲା A plus B plus C ଓକେ, ତ ମୁଁ ଦେଖୁଛି b minus a, b minus a ଏଇଠି ଅଛି। ତ ମୁଁ ଏଇଟା ଲେଖିବା ପୂର୍ବରୁ ମୁଁ ଫାଷ୍ଟ କମନ୍ କାଢ଼ିବି କହିକି ଲେଖିବି। ଓକେ, ମୁଁ ଏଇଠି to b minus a common କାଢ଼ିବି, ଏଇଠି to c minus a common କାଢ଼ିବି। ଓକେ, ତା ମାନେ ମୁଁ ଲେଖିପାରିବି by taking b minus a from କୋଟି, from ଲେଖିବ ତମର କୋଟି, ତମର C1 ରୁ। ଓକେ, ତାପରେ ତମର c minus a କୁ କାଢ଼ିବ କୋଟି, from ଲେଖିବ C2 ରୁ କାଢ଼ିବ। ଓକେ, ଆରାମସେ କାଢ଼ିବ। ତ ଇଏ ତମର କ'ଣ ହେଇଯିବ ଦେଖିଦିଅ। ତମର ଇଏ a plus b plus c ତ ଅଛନ୍ତି, ଭିତରେ ତମର ଇଏ ମାଇନସ୍ 1 ବି ଅଛି। ଓକେ, ଆଉ ବାହାରକୁ କିଏ ଆସିବ? ତମର b minus a ଗୋଟେ ଆସିବ, ତାପରେ କ'ଣ ଆସିବ? C minus a ଗୋଟେ ଆସିବ। ଆସିଲା ପରେ ତମର ଭିତରେ କ'ଣ ରହିବ ଦେଖିବ। ସେଇଠି ରହିବ ତମର ଏଠି 1, ତାପରେ ଏଠି କ'ଣ b plus a ରହିବ, ତାପରେ ଏଠି 1, ତାପରେ ଏଠି c plus a ରହିବ। ଓକେ, ଏତିକି ରହିବ। ଏଇଟା ଟିକେ ମୁଁ ଲିଭେଇ ଦେଉଛି, ମୋତେ ସେଠି ଟିକେ ଜାଗା ହେଲା ନାହିଁ। ଓକେ, ଏତିକି ହେଲା ପରେ ତମେ କ'ଣ କରିବ? ତମେ ଡାଇରେକ୍ଟ ଏ ମାଇନସଟା ଟିକେ ଭିତରେ ଗୁଣି ଦେଲେ ହବନି? ଇଏ ମାଇନସଟା ଗୁଣିଲେ କ'ଣ ହେଇଯିବ? ଇଏ ମାଇନସ୍ ବି ହେଇଯିବ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ଏ ହେଇଯିବ। ଓକେ, ତା ମାନେ ତମର ରହିଲା a plus b plus c ରହିଲା। ତାପରେ ଇଏ ମାଇନସଟା ଭିତରେ ଗଲେ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ଏ ବାଲା ବଡ଼ ହବ, ଏ ମାଇନସ୍ ବି ଆସିବ। ତାପରେ ଇଏ ତମର କ'ଣ ରହିବ? ଇଏ ତମର ସି ମାଇନସ୍ ଏ ରହିବ। ତାପରେ ତମେ କ'ଣ କରୁଛ? ସି କୁ ୟା ସାଙ୍ଗରେ ଗୁଣୁଛ କି ନାଇଁ? ସେଇଟା ସି ପ୍ଲସ୍ ଏ କୁ କାହା ସାଙ୍ଗରେ ଗୁଣୁଛ? 1 ସହିତ ଗୁଣୁଛ, କ୍ରସ୍ ମଲ୍ଟିପ୍ଲିକେସନ। ତା ମାନେ ଇଏ ହେଇଗଲା ସି ପ୍ଲସ୍ ଏ। ମାଇନସ୍ ଜାଗାରେ ଟିକେ କମନ ରଖିବ, ମାଇନସ୍ ଜାଗାରେ ସବୁବେଳେ ବ୍ରାକେଟ ରଖିବ। ତାପରେ ବି ପ୍ଲସ୍ ଏ କୁ ଏକରେ ଗୁଣିବ, ବି ପ୍ଲସ୍ ଏ ହେଇଗଲା। ତ ଦେଖିଦିଅ, ଇଏ ତମର a plus b plus c ବାହାରେ ରହିଲା। ଏବେ ଏ ମାଇନସ୍ ବି ଆଉ ଏ କ'ଣ ସି ମାଇନସ୍ ଏ। ତାପରେ ତମେ ଦେଖିଦିଅ, c plus a minus b minus a ହବ, କାରଣ ମାଇନସଟା ଭିତରେ ଗଲେ ଇଏ ଗଲା। ତ ତମର କ'ଣ ରହିବ ଦେଖିଦିଅ, ତମର ରହିବ ମାଇନସ୍ ବି ସି। ତ ମୁଁ ଲାଷ୍ଟ ଷ୍ଟେପ୍ରେ ପାଇଲି a plus b plus c, ୟା ସହିତ କ'ଣ ହବ? ଏ ମାଇନସ୍ ବି ଗୋଟେ ରହିବ, ତାପରେ ସି ମାଇନସ୍ ଏ ଗୋଟେ ରହିବ, ତାପରେ ସି ମାଇନସ୍ ବି ଗୋଟେ ରହିବ। ତ ଦେଖିଦିଅ, ଏଇଠି କେତେଟା ଫ୍ୟାକ୍ଟର ଆସିଲା? ଏଇଠି ତମର 1, 2, 3, 4ଟା ଫ୍ୟାକ୍ଟର ଆସିଲା। ତାମାନେ ଇଏ ଫ୍ୟାକ୍ଟର ହେଲା କି ନାହିଁ? ହେଲା। ଓକେ, ଭଲରେ ନୋଟ୍ କରିଦିଅ। ଆଉ ଗୋଟେ ବିଟ୍ ଅଛି, ଏଇ ଗୋଟେ ବିଟ୍କୁ ମଧ୍ୟ ପୁରା ଖାଇଦେବା। ଓକେ, ଆରାମସେ ନୋଟ୍ କରିଦିଅ। ସମସ୍ତେ ଟିକେ ଭଲରେ ପଢ଼ିବ ଆଉ ଭଲରେ ପୁରା ମଜାରେ ପଢ଼ିବ, ହେଲା, କିଛି ଚିନ୍ତା ନାହିଁ। ତମର 3 ନମ୍ବର ବିଟ୍ ଦେଖିଦିଅ। 3 ନମ୍ବର ବିଟ୍ କ'ଣ କହିଲା? 3 ନମ୍ବର ବିଟ୍ରେ ସେ କହିଲା ତମକୁ x 2 3, ତାପରେ 1 x plus 1, ତାପରେ 3 କହିଲା, ତାପରେ କହିଲା 1 4 x। Okay, ଆରାମସେ ସଲ୍ଭ କରି ହବ ନା ହବନି? ହବ, ହେଲା। ତମେ ଦେଖିଦିଅ, ତମର ଯୋଉ କୋଶ୍ଚିନ୍ ଯାକ ଆସିଲା, ତମେ ନିଜେ ଯଦି ଭଲରେ ଯଦି ସଲ୍ଭ କଲ, ମାନେ ମୁଁ ଯାହା ବି ସଲ୍ଭ କରିଛି ଯଦି କଲ, ତମେ ଗୋଟେ ଧ୍ୟାନ, ମାନେ ଗୋଟେ କଥାକୁ ତମେ ମାନେ ଧ୍ୟାନ ରଖିବା ଆବଶ୍ୟକ ଯେ କ'ଣ, ଯଦି ମୁଁ ଏମିତି ଫାଷ୍ଟ ମିଶେଇକି ଦେଖିବି ସେମ୍ ହେଉଛି କି। ଓକେ, ଯଦି ସେମ୍ ହେଲା ତାହେଲେ row 1 plus row 2 plus row 3 କରିବି। ଯଦି ଏମିତି ଉପରକୁ ମିଶେଇକି ଦେଖିବି, ଏମିତି ମିଶେଇକି ଦେଖିବି, ଯଦି ସେମ୍ ହେଉଛି ମୁଁ କ'ଣ କରିବି? Row 1 row 1 row 1 plus row 2 plus row 3 କରିବି। ଓକେ, ମାନେ ଏଇଟା ତମକୁ ମାଇଣ୍ଡରେ ଖେଳେଇବାକୁ ହବ ଆଉ ମାଇଣ୍ଡରେ ବସେଇବାକୁ ହବ। ମାନେ ଡିଟରମିନାଣ୍ଟରେ ମେନ୍ କାମ କ'ଣ ହେଲା, ତମେ ନିଜେ ଟିକେ ଦେଖ। ଯଦି ତମେ ଭିଡ଼ିଓ ଯଦି ଦେଖୁଛ କହିଲେ କ'ଣ ହେଉଛି ତମର ସବୁବେଳେ, ମାନେ ପ୍ରାକ୍ଟିସ୍ କଲାବେଳେ ଦେଖୁଛ କ'ଣ, ଏମିତି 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 ମିଶେଇବାକୁ, ଏମିତି ମାନେ ମିଶେଇଲେ କିରି ଏଠି ସେମ୍ ହେଉଛି, ନହେଲେ ଏମିତି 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 ମିଶେଇଲେ ଏଇଠି ସେମ୍ ହେଉଛି ନା ହଉନି? ହେଉଛି। ଏମିତି ମିଶେଇ ଫାଷ୍ଟରେ ଏଇଟା ମାଇଣ୍ଡକୁ, ମାନେ ମାଇଣ୍ଡକୁ ସେଇଟା ଫାଷ୍ଟ ଏଣ୍ଟ୍ରି କରେଇବ, ହେଲା। ମାନେ ମୁଁ ଏମିତି ମିଶେଇକି ଦେଖିବି ସେମ୍ ହେଉଛି କି, ନହେଲେ ଏମିତି ମିଶେଇକି ଦେଖିବି ଉପରେ ସେମ୍ ହେଉଛି କି, ଏଇଟା ମୁଁ ଫାଷ୍ଟ ମାନେ ମାଇଣ୍ଡକୁ ନେବି। ଯଦି ସେମ୍ ହେଉଛି ମୁଁ ସେମିତି କରିବି। ଓକେ, ସେମିତି କଲେ କ'ଣ ହେଇଯିବ? ସେମ୍ ହେଲେ କିରି ମୁଁ କମନ୍ କାଢ଼ିଦେବି। କମନ୍ କାଢ଼ିଲା ପରେ 1 1 1 ରହିଯିବ, ଦୁଇଟା ଜିରୋ କରିଦେବି। ଏଇଟା ମାଇଣ୍ଡରେ ଫିଟ୍ କରିଦିଅ। ଓକେ, ଏବେ ତମେ କୁହ, ତମେ ନିଜେ ନିଜେ ଟିକେ କୁହ। ଓକେ, କ'ଣ କଲେ ହବ ଏଇଟା? ମୁଁ ଏମିତି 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 ମିଶେଇଲେ ହବ କି ନାଇଁ? କାରଣ 1 1 2 ହେଇଯିବ ପ୍ଲସ୍ ଏକ୍ସ, ଆଉ ଏମିତି ହେଇଗଲେ ଇଏ 6 ହେଇଗଲା, 7 ହେଇଗଲା, ଇଏ କେତେ ହେଇଗଲା? ଏକ୍ସ ପ୍ଲସ୍ 6 ହେଇଗଲା। ସେମିତି ହବନି। ମୁଁ କ'ଣ କରିବି? ଏମିତି ମିଶିକି ଟ୍ରାଏ କରିବି। ଓକେ, ଏମିତି ମିଶିକି ଟ୍ରାଏ କର। X plus 4 plus 1 କେତେ? X plus 5। ଇଏ ବି କ'ଣ ହେଇଯିବ? X plus 5। ଇଏ ବି କ'ଣ ହେଇଯିବ? X plus 5। ତା ମାନେ ମୁଁ କ'ଣ କରିବି? ମୁଁ ଦେଖୁଛି ରୋ 1କୁ ଯଦି ମୁଁ ଚେଞ୍ଜ କରିବି କେମିତି? ସରି, ରୋ 1 ନାହିଁ, ହଁ, C1। ଯଦି ମୁଁ C1କୁ ଯଦି ଚେଞ୍ଜ କରୁଛି କେମିତି? C1 plus C2 plus C3 ଯଦି କରିବି, ତାହେଲେ କ'ଣ ହେଉଛି? ଏଇଟା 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 ମିଶିଲେ ତମର ସେମ୍ ହେଇଯାଉଛି। ଏଇଟା ବି ଏଇଟା ବି ସେମ୍ ହେଉଛି। ତା ମାନେ ମୁଁ କାହାକୁ ଚେଞ୍ଜ କରିବି? C1କୁ। C1ରେ କ'ଣ ଅଛି ତମର? X plus 5 ହେଇଯିବ। ତାପରେ ଇଏ ତମର 2 ରହିବ, ଇଏ ତମର କ'ଣ 3 ରହିବ। ଇଏ ବି ତମର x plus 5 ହେଇଯିବ। ତାପରେ ଇଏ ତମର କ'ଣ ହେଇଯିବ? X plus 1। ତାପରେ ଇଏ 3। ତାପରେ ଦେଖିଦିଅ, ଇଏ ତମର କ'ଣ ହେଇଯିବ? X plus 5, ଇଏ ତମର 4, ଇଏ ତମର x ହେଇଗଲା। ୱାନ୍ସ ଯଦି ସେମ୍ ହେଲା, ତମେ କ'ଣ କରିବ? ଯିଏ ସେମ୍ ହେଇଛି ତାକୁ କମନ୍ କାଢ଼ିଦେବ। ଓକେ, କାଢ଼ିଦେବ। ତ ୟାକୁ ଯଦି ମୁଁ କମନ୍ କାଢ଼ିବି କାହାକୁ? X plus 5କୁ ଯଦି ମୁଁ ବାହାରକୁ ଆଣିଲି, ଭିତରେ କିଏ ରହିବ? ଏଇଠି 1 ରହିବ, ଏଇଠି 1 ରହିବ, ଏଇଠି କ'ଣ ରହିବ? 1 ରହିବ। ଓକେ, ତାପରେ ଏଇଠି 2 ଅଛି, ତାପରେ ଏଇଠି x plus 1 ଅଛି, ତାପରେ ଏଇଠି ଅଛି 4 ଅଛି, ତାପରେ ଏଇଠି ଅଛି 3 ଅଛି, ଏଇଠି ଅଛି 3 ଅଛି, ଏଇଠି କ'ଣ x। ଯଦି ଏତିକି ହେଲା, ଓକେ, ତ ତମେ ଚାହିଁଲେ ଏଠି ତମେ ଲେଖିପାରିବ, ହେଲା। ଏଠି ତମେ କ'ଣ ଲେଖିବ? ତମେ ଲେଖିବ ବାଏ ଟେକିଂ, ଓକେ, ଏଟା ମୁଁ ଲେଖିନି, ବାଏ ଟେକିଂ କମନ୍। କମନ୍ କ'ଣ କାଢ଼ିବ ତମର? X plus 5 from କୋଟି? ଫ୍ରମ୍ ଲେଖିବ ତମର C1। Okay, C1 ର କମନ୍ କାଢ଼ିକି ଏତିକି ହେବ। ୟାକୁ କମନ୍ କାଢ଼ିଲ। ଏବେ ତମେ କ'ଣ କରିବ? ଏଇଟାକୁ ଦୁଇଟାକୁ ଜିରୋ କରିବ। କାହାକୁ ତମେ ଏବେ ଚେଞ୍ଜ କରିବ? ତମର ସି, ସରି, ସି ତ ନାହିଁ, ଇଏ ତମର କ'ଣ ହେଇଯାଉଛି? ଇଏ ତମର ର ହେଇଯାଉଛି କି ନାହିଁ? ତ ତମେ କ'ଣ କରିବ? ରୋ 2 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ରୋ 2 ମାଇନସ୍ ରୋ 1। ତାପରେ ରୋ 3 କୁ ବି ଚେଞ୍ଜ କରିବ। କେମିତି? ରୋ 3 ମାଇନସ୍ ରୋ 1। ମୁଁ ଯେମିତି କରୁଛି ସେମିତି କରିବ। ମାନେ ଏମିତି ଯଦି ଡେଲି ପ୍ରାକ୍ଟିସ୍ କଲେ ପୁରା ପ୍ରାକ୍ଟିସ୍ ହେଇଯିବ। ମାନେ ତମକୁ ଆଉ ପୁରା ଘୋଷିବାକୁ ପଡ଼ିବ ନାହିଁ। ମ୍ୟାଥ୍ କ'ଣ ଘୋଷାଯାଏ କି ନାହିଁ? ଓକେ, ଘୋଷିଲେ କିରି ହବ ନାହିଁ। ଆମକୁ ବୁଝିବାର ଅଛି ଆଉ ପ୍ରାକ୍ଟିସ୍ କରିବାର ଅଛି, ତାହେଲେ ମନେ ରହିବ। ତ ଇଏ ତମର କ'ଣ ରହିଲା? ଇଏ ରହିଲା x plus 5। Okay, ବାହାରେ ରହିଲା। ତାପରେ ତମେ ଦେଖିଦିଅ, ଇଏ ତମର ଇଏ ଫାଷ୍ଟ ରୋ ସେମ୍ ରହିବ। ଇଏ ଅଛି 1 2 3 ରହିଲା। ମୁଁ କ'ଣ କରିବି? 1 1 ଗଲେ ଇଏ କ'ଣ ହେଇଯିବ? 0 ହେଇଯିବ। ତାପରେ ଦେଖିଦିଅ, ଏଠି ତମର କ'ଣ ଅଛି? X plus 1 ଅଛି, ମାଇନସ୍ 2 କରିବ, କେତେ ହେବ? ଇଏ x minus 1 ହେଇଯିବ। X minus 1 ହେଲା। ତାପରେ 3 ମାଇନସ୍ 3 କ'ଣ ହେଇଯିବ? ଇଏ 0 ହେଇଗଲା। ତାପରେ ଦେଖିଦିଅ, 4 ମାଇନସ୍ ହେବ। ଏଠି ତମର କେତେ ଅଛି? 4 ମାଇନସ୍ 2, ମାନେ ଏଠି 1 ମାଇନସ୍ 1, ତ ଇଏ କ'ଣ ହେଇଯିବ? 0 ହେଇଯିବ। ତାହେଲେ 4 ମାଇନସ୍ 2 କେତେ ହେଇଯିବ? ଇଏ 2 ହବ। ତାପରେ ଦେଖିଦିଅ, x minus 3, ଇଏ କେତେ ହେଇଯିବ? X minus 3। Okay, ଇଏ ତମର ସବୁଠାରୁ ଇଜି ବୋଧେ, ଆରାମସେ ହେଇପାରିବ। ଇଏ ତମର x plus 5 ହେଲା। ତାପରେ ଦେଖିଦିଅ, ଇଏ ତମର 1 2 3। ତାପରେ ଏଠି ତମେ ଦେଖିଦିଅ, ଏଇଟା ବି ସଲ୍ଭ କରିବା ଦରକାର ନାହିଁ। ତମେ 1 କୁ ଗୁଣିବ, କାହା ସହିତ ଗୁଣିବ? ତମେ ଆରାମସେ 1 କୁ ଗୁଣିବ କାହା ସହିତ? ଏ ଦିଟାକୁ, ମାନେ x minus 1 ସହିତ କାହା ଗୁଣିବ? X minus 3 କୁ ଗୁଣିବ। ମାଇନସ୍ ୟାକୁ ୟାକୁ ଗୁଣିଲେ 0 ହେଇଯିବ। ଓକେ, ତ ତମେ ଦେଖିଦିଅ, ଇଏ ତମର କ'ଣ ହେଲା? X plus 5 ତ ହେଲା। ଓକେ, ଏଠି କେତେ ଅଛି? X minus 1 ବି ଅଛି। ତାପରେ x minus କେତେ? 3। ମାଇନସ୍ 0 ହେଲେ ସେ 0। ତାମାନେ ତମର ଫାଇନାଲ ଆନ୍ସର କ'ଣ ହେଲା? X plus 5, ତାପରେ କ'ଣ? X minus 1, ତାପରେ x minus 3। Okay, ଇଏ ତମର ଫାଇନାଲ ଆନ୍ସର। ଓକେ, ତମେ ଦେଖିଦିଅ, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର, ଇଏ ଗୋଟେ ଫ୍ୟାକ୍ଟର। ତାମାନେ ତମର କ୍ୱେଶ୍ଚିନ୍ ନମ୍ବର 10 ରେ କ'ଣ କହିଥିଲା? ଖାଲି ଫ୍ୟାକ୍ଟର କରିବା ପାଇଁ କହିଥିଲା। ତମେ ଜମା ଭୟ କରିବ ନାହିଁ। ଓକେ, ଆରାମସେ କରିବ, ପୁରା ଧୀର ସ୍ଥିରରେ, ପୁରା ଧୈର୍ଯ୍ୟର ସହିତ, ପୁରା ବିନ୍ଦାସରେ କରିବ। ଯଦି କୌଣସି ମିଷ୍ଟେକ୍ ହେଉଛି କହିଲେ ମୋତେ ଜଣେଇଦେବ। ମୋର ହଉ କି ତମର ହଉ, କାହାର ଯଦି ମିଷ୍ଟେକ୍ ହେଉଛି କହିଲେ ଜଣେଇ ଦେବ। ଆଉ ସମସ୍ତେ ପୁରା ଧୈର୍ଯ୍ୟର ସହିତ, ପୁରା ଧୀର ସ୍ଥିରରେ, ପୁରା ହାଲକାରେ ପଡ଼ିବ, ହେଲା। ମାନେ ଏତେ ସମୟ ଅଛି ତମ ପାଇଁ, ଆଉ ବର୍ଷ ଆରମ୍ଭରୁ ପଢ଼ିବା ପାଇଁ ଟ୍ରାଏ କର। ଯଦି ଏବେ ପଢ଼ିଲ, ତାହେଲେ ତମକୁ ବର୍ଷ ଶେଷରେ ଟିକେ ଟିକେ ପଢ଼ିବା ପାଇଁ ପଡ଼ିବ। ଯଦି ଏବେ ତମେ ଅଳସୁଆ ହେଲ, ତାହେଲେ ଯେତେବେଳେ ଏକ୍ଜାମ ପାଖ ନିକଟକୁ ହେଲା, ସେତେବେଳେ ତମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ, ମାନେ ଡବଲ ପରିଶ୍ରମ କରିବାକୁ ପଡ଼ିବ। ତ ଏବେ ପରିଶ୍ରମ କରିଦିଅ, ଟିକେ ଟିକେ ପରିଶ୍ରମ କରିବ, ଘଣ୍ଟାଟେ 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 ପଢ଼ିବ, ଆରାମସେ ହେଇଯିବ। ଓକେ, ମାନେ ଗୋଟେ ସବଜେକ୍ଟ ଘଣ୍ଟାଟେ, ଗୋଟେ ସବଜେକ୍ଟ ଘଣ୍ଟାଟେ ବିନ୍ଦାସରେ ପଢ଼ିବ। ଓକେ, ତୁମର ଯେଉଁ କ୍ୱେଶ୍ଚିନ୍ ନମ୍ବର 10 ଅଛି, ଆଜି ଆମେ ପୁରା କମ୍ପ୍ଲିଟ୍ କରିଦେଲୁ। କ୍ୱେଶ୍ଚିନ୍ ନମ୍ବର 10ରେ କିଛି ନାହିଁ, ଖାଲି ଫ୍ୟାକ୍ଟରାଇଜେସନ୍ କରିବା ପାଇଁ ଥିଲା, ଆରାମସେ କରିଦେଲୁ। ସମସ୍ତେ ଟିକେ ଭଲରେ ଦେଖିବ ଆଉ ପ୍ରାକ୍ଟିସ୍ କର। ଓକେ, ପ୍ରାକ୍ଟିସ୍ ନ କଲେ ସେଇଟା ମନେ ରହିବ ନାହିଁ। ସମସ୍ତେ ଧ୍ୟାନ ଦେବ। ଓକେ, ଯଦି ଭଲ ଲାଗୁଛି କହିଲେ, ଓକେ, ସମସ୍ତଙ୍କୁ ମାନେ ଆଜି ପାଇଁ ଆମେ କ'ଣ କରିବା, ଏତିକି ଏକା ଷ୍ଟଡି କରିବା। ଓକେ, ଭିଡ଼ିଓଟା ବେଶୀ ମାନେ ଲମ୍ବା ହେଲେ ତମେ ସମସ୍ତେ ଦେଖିବନି। ଓକେ, ତେଣୁକରି ମୁଁ କ'ଣ କରୁଛି, ଛୋଟ ଛୋଟ କରୁଛି। ଆଉ ଛୋଟ ଛୋଟ କଲେ ବି ପ୍ରୋବ୍ଲେମ୍, କାହିଁକିନା ବେଶୀ ଭିଡ଼ିଓ ହେଇଯିବ। ଓକେ, ଫିର୍ ବି ନାଇଁକି କମ୍ କମ୍ କରିକି ଦେଖିବା, ବିନ୍ଦାସରେ ଦେଖିବା। ହେଲା, ସମସ୍ତଙ୍କୁ thank.